ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ପି ପି ପ୍ରୋଡକ୍ସନ ପକ୍ଷରୁ ଗୋରୁ ଗାଈ ଏବଂ ବୁଲା କୁକୁରଙ୍କୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀ ସମୟରେ ଦୋକାନ ବଜାର ବନ୍ଦ ଥିବାବେଳେ ବୁଲା କୁକୁର ଓ ଗାଈଙ୍କ ଖାଦ୍ୟ ସଂଗ୍ରହ ହୋଇପାରୁନାହିଁ, ଯାହା ଅନାହାରରେ ମୃତ୍ୟୁ ହେବାର ଆଶଙ୍କା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ପି ପି ପ୍ରୋଡକ୍ସନ ପକ୍ଷରୁ ଆଜି ଟାଟା ବେଞ୍ଚ, ପୁରୁଣା ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ କରାଯାଇଛି। ବୁଲା କୁକୁର, ଗୋରୁ ଗାଈଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା ଓ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ପିପି ପ୍ରଡକ୍ସନର ମୁଖ୍ୟ ପ୍ରଶାନ୍ତ ପାତ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପିପି ପ୍ରଡକ୍ସନର ସଦସ୍ୟ ଲିକୁ ଡାକୁଆ, ଦୀପକ ପଟ୍ଟନାୟକ, ସଂଗ୍ରାମ କେଶରୀ ଜେନା, ମିକୁ, ଅନିଲ, ଦୀପୁ ପ୍ରମୁଖ ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଗରିବ, ଦିନମଜୁରିଆ, ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କଲେ ବିଜେଡି ଯୁବଛାତ୍ର ନେତା। ମହାମାରୀ କୋଭିଡ ସମୟରେ ଚାଲିଥିବା ତାଲାବନ୍ଦ ଅବସରରେ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ବିଜେଡି ଯୁବଛାତ୍ର ନେତା ବଣ୍ଟି ଜୋସେଫ। ଆଜି ପୁରୁଣା ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ନୂଆ ବସ୍ଷ୍ଟାଣ୍ଡ ଓ ମେଡିକାଲ ପରିସରରେ ଥିବା ଶତାଧିକ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଣ୍ଟି, ରାଜୁ, ସୁଶାନ୍ତ, ସନ୍ତୋଷ, ଗୋପାଳ, ରିଙ୍କୁ, ଶ୍ରୀକାନ୍ତ, ଚିଣ୍ଟୁ, ଟିକି ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।